ମେଷ ରାଶି, ଦ ଏମ୍ପ୍ରେସ୍ ରିଭର୍ସ ଆସୁଛି, ଦ ଏମ୍ପରର ଇଏ ବି ରିଭର୍ସ ଆସୁଛି, ସିକ୍ସ ଅଫ୍ ୱାନ୍ସ। ଆଜି ଆପଣ ଟିକେ କେୟାରଫୁଲ୍ ରହିବେ, କାହା ସହିତ ମନମାଳିନ ହେଇପାରେ। ଆଜି ଦିନ ବି ବହୁତ ଭଲ ଅଛି, ଦିନ ଉପରେ ଗୁରୁତ୍ୱ ଦିଅନ୍ତୁ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଦେଖି ଚାହିଁକି ଆଜି କରନ୍ତୁ। ଛୋଟ ଛୋଟ ସବୁ କାମକୁ ଆଜି ସଜାଡ଼ିବାକୁ ପଡ଼ିବ। ଠିକ୍ ଅଛି, ସବୁଦିନ ସମାନ ନୁହେଁ। ଗୋଟେ ନିଜକୁ ବୁଝେଇ ଦେଇକି ଗୋଟେ ନିଜକୁ ଗୋଟେ ବୁଷ୍ଟ କରନ୍ତୁ ନିଜେ। କାହା କଥା ତ କେତେବେଳେ ମୁଣ୍ଡରେ ବେଳେବେଳେ ପଶିବ ନାହିଁ କିମ୍ବା କିଏ କହିଦେଲେ ମାତିଯିବେ। ଆଜି ସେସବୁ ଛାଡ଼ିକି ଆଜି ଦିନ ଉପରେ ଗୁରୁତ୍ୱ ଦିଅନ୍ତୁ। ଯଦି ହେଲ୍ଥର ଇସ୍ୟୁ ଅଛି, ଖେଳିବା କଥା ନୁହେଁ, ଆପଣ ଖେଳନ୍ତୁ ନାହିଁ ହୋଲି। ହେଲ୍ଥ ଭଲ ଅଛି, ଯେତିକି ଲୋକ ସହିତ ଖେଳିପାରିବେ ନିଜ ଲୋକ ସହିତ ଖେଳନ୍ତୁ। ଆଜି ପ୍ରିନ୍ସିପଲ୍କୁ ଫଲୋ କରନ୍ତୁ। ଆଜି ପଶୁଙ୍କ ସହିତ ଆଦୌ କିଛି ଛେଡ଼ଛାଡ଼ କରନ୍ତୁ ନାହିଁ, ତାଙ୍କୁ ଡିଷ୍ଟର୍ବ କରନ୍ତୁ ନାହିଁ, ବହୁତ ଡେଞ୍ଜର ଅଛି, ହଇରାଣ ହେଇଯିବେ। ମାମୁଁ ଘର ଲୋକଙ୍କୁ ନେଇକି ଆଜି କିଛି ଚିନ୍ତିତ ରହିବେ। ଆପଣଙ୍କର ଆଜି କର୍ମଚାରୀ ପ୍ରୋବ୍ଲେମ୍ ହେଇପାରେ, କେୟାରଫୁଲ୍ ଟିକେ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10:50। ଆପଣ ଆଜି କିଛି ପଶୁମାନଙ୍କୁ ଖାଇବାକୁ ଦିଅନ୍ତୁ। ବୃଷ ରାଶି, ଦ ମୁନ୍ କାର୍ଡ଼। ପୂର୍ଣ୍ଣମୀ ସରିଯିବା, ପୂର୍ଣ୍ଣମୀ ଦିନ, ପୂର୍ଣ୍ଣମୀ ପରଦିନ ମୁନ୍ କାର୍ଡ଼ ଆସିଲେ ବହୁତ ଶୁଭ ହେଇଥାଏ। ଦ କୁଇନ୍ ଅଫ୍ ୱାନ୍ସ ବହୁତ ବଢ଼ିଆ card. The king of wands, ଆଜି ବହୁତ କପୁଲଙ୍କ ସହିତ ଆଜି ଆପଣଙ୍କର କୌଣସି କଥାବାର୍ତ୍ତା ହେବ, କିଛି ଖୁସି ମିଳିବ, କୌଣସି ଗାଇଡ଼ାନ୍ସ ମିଳିବ। ମାଇଣ୍ଡରେ ଆଜି ବହୁତ କଥା ସବୁ ଆସିବ, କିଛି ପୁଣ୍ୟ କର୍ମର ଫଳ ପ୍ରାପ୍ତି ହେବ। ସନ୍ତାନ ସମ୍ବନ୍ଧିତ ଆଜି କିଛି ଖୁସି ଖବର ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ବହୁତ ବଢ଼ିଆ ଭାବରେ ଆର୍ଟିଷ୍ଟିକ୍ ୱେରେ ଆଜି ହ୍ୟାଣ୍ଡେଲ୍ କରିବେ। ଏଣ୍ଟରଟେନମେଣ୍ଟ ଆଜି ଖୁବ୍ ସାରା ମିଳିଯିବ। ଆପଣ ଆଜି ହୋଲି ଉତ୍ସବକୁ ବହୁତ ବଢ଼ିଆ ଭାବରେ ପାଳନ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ ସାଙ୍ଗ ସହିତ, ଆପଣ ଯାହାକୁ ପସନ୍ଦ କରନ୍ତି ତାଙ୍କ ସହିତ, ଲଭ୍ ୱାନ୍ଙ୍କ ସହିତ, ଫ୍ରେଣ୍ଡଙ୍କ ସହିତ, ପିଲାଙ୍କ ସହିତ ଆଜି ବହୁତ ବଢ଼ିଆ ଭାବରେ ହୋଲି ଉତ୍ସବ ପାଳନ କରିବେ। ଆପଣଙ୍କର କିଛି ବିଗିଡ଼ି ଯାଇଥିବା ରିଲେସନ୍ ଆଜି ସଜାଡ଼ି ହେଇଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଖଇରିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି କିଛି ଫଗୁ ରାଧାକୃଷ୍ଣଙ୍କୁ ଅର୍ପଣ କରନ୍ତୁ। ମିଥୁନ ରାଶି, the page of cups, two of swords, the six of pentacles। A card indicate କରୁଛି ଆପଣଙ୍କ ପାଇଁ ଆଜି କିଛି ଇମ୍ପୋର୍ଟାଣ୍ଟ କାମକୁ ଦେଖିକି ଆପଣ ଆଜି କରିନେବେ। ଖାଇବା ପିଇବା, ପର୍ସନାଲ କାମ, ଏସବୁରେ ଆଜି ମଧ୍ୟ ଗୁରୁତ୍ୱ ଦେବେ। ହୋଲି ଉତ୍ସବକୁ ତ ପାଳନ କରିବେ, ତା ସହିତ ଆପଣ ଆଜି କିଛି ପର୍ସନାଲର ଲୋକଙ୍କ ସହିତ ଆଜି କନେକ୍ଟ ରହିବେ। ଗାଡ଼ି, ଭୂମି ସମ୍ବନ୍ଧିତ କିଛି କାମ କରିବେ। ଖାଇବା ପିଇବା ଆଜି କୁ ବି ଗୁରୁତ୍ୱ ଦେବେ। କିଛି ଗୁରୁତ୍ୱପୂର୍ଣ୍ଣ ପାଖ ପାଖ ଜାଗାକୁ ମଧ୍ୟ ଯାତ୍ରା କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ନିଜ ଅନୁସାରେ ଆପଣ ଆଜି କରିନେବେ। ଅବଶ୍ୟ ପରିବାର ଲୋକଙ୍କ ସହିତ ଆଜି କନେକ୍ଟ ରହିବେ। ବାହାର ଲୋକ, ଫ୍ରେଣ୍ଡ ଏଇସବୁକୁ ବି ଆପଣ ବହୁତ ଭଲ ପାଆନ୍ତି। କିଛି ବାଛିକି କିଛି କମ୍ ଲୋକଙ୍କ ସହିତ ଆଜି କନେକ୍ଟ ହେବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 11:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି, କୃଷ୍ଣ ଭଗବାନଙ୍କୁ ଆପଣ ଆଜି ଫଗୁ ଅର୍ପଣ କରିକି ନିଜେ ଲଗାନ୍ତୁ ଫାଷ୍ଟ। କର୍କଟ ରାଶି, the king of swords, eight of cups, the sun card। ବହୁତ ବଢ଼ିଆ ସନ୍ କାର୍ଡ଼। ଆପଣଙ୍କର ଆଜି ପିଲାଦିନର ମେମୋରି ମନେ ପଡ଼ିବ କିଛି। ନିଜ ଲୋକଙ୍କ ସହିତ, ଆପଣଙ୍କର ପିତାଙ୍କ ସହିତ, ପିଲାମାନଙ୍କ ସହିତ ଆଜି ଖୁସି ରହିବେ। କାମ କିଛି ବହୁତ ଭଲ ଭାବରେ ହେଇଯିବ। ଶୁଭ ସମ୍ବାଦ ପ୍ରାପ୍ତି ହେବ। ଫୋନ୍ ଦ୍ୱାରା କିଛି ଆପଣ ବହୁତ କଥାବାର୍ତ୍ତା କରିବେ। ପାଖ ପାଖ ଜାଗାକୁ ଯାତ୍ରା କରିବେ। ହୋଲି ଉତ୍ସବକୁ ବଢ଼ିଆ ଏନ୍ଜୟ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆପଣଙ୍କର ଆଜି ସର୍ଟ ଆଉଟ୍ ବି ହେଇଯିବ। ପାଖ ଜାଗାକୁ ଯାତ୍ରା କରିବେ। କିଛି ଗୁରୁତ୍ୱପୂର୍ଣ୍ଣ କାମ ଆଜି ବହୁତ ସୁନ୍ଦର ଭାବରେ ହେବ। ମିଟିଂ ଆଜି ସକ୍ସେସ୍ ହେବ। ଆଜି ଆପଣ ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। ଖୁବ୍ ସୁନ୍ଦର ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ କି ପିଙ୍କ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି, କିଛି ପ୍ରସାଦ କୃଷ୍ଣ ଭଗବାନଙ୍କୁ ଅର୍ପଣ କରିକି କ୍ଷୀରରେ ତିଆରି ହେଇଥିବା ପ୍ରସାଦ ବାଣ୍ଟି ଦିଅନ୍ତୁ। ସିଂହ ରାଶି, three of swords, ଟୁ ଅଫ୍ ୱାନ୍ସ ରିଭର୍ସ ଆସୁଛି, ଫାଇଭ୍ ଅଫ୍ ପେଣ୍ଟାକିଲ୍ସ। ଆଜି କିଛି ଅର୍ଥ ଖର୍ଚ୍ଚ ହେବ, ଏପଟ ସେପଟରେ ଯିବ। ଆଜି ଆପଣଙ୍କୁ କେହି ଧୋକା ଦେଇପାରନ୍ତି କିମ୍ବା ମୁହଁରେ ଗୋଟେ କଥା, ଭିତରେ ଗୋଟେ କଥା ରଖିପାରନ୍ତି। ଆପଣଙ୍କର ଆଜି କାଲକୁଲେସନ୍ ଠିକ୍ ରହିବ ନାହିଁ। ଯାତ୍ରା କରିବେ, ଖର୍ଚ୍ଚ ବାର୍ଚ୍ଚ ଅଛି, କିଣାକିଣି କରିବେ। ତା ସହିତ ମଧ୍ୟ ଆପଣ ବହୁତ ଉତ୍ସାହୀ ଲୋକ ଅଛନ୍ତି, ଡେୟାରିଂ ଥାଆନ୍ତି। ଯିଏ ଯାହା କରୁଛି ମୋତେ କିଛି ଫରକ ପଡ଼ିବନି, ମୋ କାମ ମୁଁ କରିଦେବି, ବାସ୍ ଏଇ ଆଟିଚ୍ୟୁଡ଼ରେ ରୁହନ୍ତୁ। ଆଜି ଭିଡ଼ରେ କିମ୍ବା କିଛି ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। ଭିଡ଼ରେ ଗଲାବେଳେ ଗାଡ଼ି ସ୍ପିଡ଼ ଚଲାନ୍ତୁ ନାହିଁ, ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। ହୋଲି ଉତ୍ସବ ସରିଲା ପରେ ବହୁତ ପାଣିରେ ବୁଡ଼ନ୍ତି, ଗାଧାନ୍ତି, ରିସ୍କ ଏଇ କାମ ସବୁ ଆଦୌ କରନ୍ତୁ ନାହିଁ। ଆଜି କେୟାରଫୁଲ୍ ରୁହନ୍ତୁ ଟିକେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 11ଟା 5। ଆପଣ ଆଜି ନଡ଼ିଆରେ ତିଆରି ହେଇଥିବା ଲଡ଼ୁ କିମ୍ବା କିଛି ପ୍ରସାଦ, ଉଖୁଡ଼ା ଆଜି ରାଧାକୃଷ୍ଣଙ୍କୁ ଅର୍ପଣ କରନ୍ତୁ। କନ୍ୟା ରାଶି, Judgement card, the World card, the Four of Pentacles। ଆଜି ଆପଣ ଖୁସି ରହିବେ, ନିଜ ଲୋକ ସହିତ ସୁନ୍ଦର ଟାଇମ୍ କଟେଇବେ, ଆପଣଙ୍କର ନ୍ୟାୟ ମିଳିବ, ଯାତ୍ରା ବି କରିବେ। ହୋଲି ପାଇଁକି ବହୁତ ବଢ଼ିଆ ଖାଇବା ବନେଇବେ ମହିଳାମାନେ। ଆପଣ ଆଜି ଘରକୁ ଲୋକ ମଧ୍ୟ ଅତିଥି ଆସିବେ, ଆପଣ ମଧ୍ୟ ଯାତ୍ରା ବି କରିବେ। କିଛି ଇସ୍ୟୁ ବି ଆପଣଙ୍କର ଓଭର ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗକୁ ଆପଣ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରିବେ। ଉତ୍ସବକୁ ମଧ୍ୟ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 11ଟା 5। ଆପଣ ଆଜି ଗୁଜୁରାତି, ଅଙ୍ଗୁର ଆଉ ଗ୍ରୀନ୍ କଲର୍ ଫଗୁ କୃଷ୍ଣ ଭଗବାନଙ୍କୁ ଅର୍ପଣ କରନ୍ତୁ। ତୁଳା ରାଶି, ଦ ଟାୱାର କାର୍ଡ଼ ରିଭର୍ସ ଆସୁଛି, the Two of Pentacles, Judgement card ଇଏ ବି ରିଭର୍ସ ଆସୁଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ଦେଖି ଚାହିଁକି କିଛି କାମ କରିବାକୁ ଅଛି। ଆପଣଙ୍କର ଆଜି ହେଲ୍ଥ ଇସ୍ୟୁ ଆସିପାରେ କିମ୍ବା ଖର୍ଚ୍ଚ ବାର୍ଚ୍ଚ ଅଛି, ଧାଁ ଧପଡ଼ରେ ଟାଇମ୍ ଯିବ, କୌଣସି ଭଲରୁ ମନ୍ଦ ହେଇପାରେ। ଆଜି ମାଇଣ୍ଡରେ ବହୁତ କଥା ସବୁ ଆସିବ। କିଣାକିଣି କରିବେ। ଅନ୍ୟମାନଙ୍କ ପାଇଁକି ଆଜି ବହୁତ ଡେଡିକେଟେଡ଼ ହେବେ। ନିଜକୁ ଆଜି ଟାଇମ୍ ଦିଅନ୍ତୁ, ନିଜର କିଛି କରନ୍ତୁ। ତା ସହିତ ଆଜି ପାଦ ଖସିଯିବାର ପସିବିଲିଟି ଅଛି, ପଡ଼ିଯିବାର, ଆଜି ଟିକେ କେୟାରଫୁଲ୍ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 11ଟା 9। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆଜି ଆପଣ ଭଗବାନଙ୍କୁ ଚଢ଼ା ହେଇଥିବା ଫଗୁ ମଥାରେ ଲଗାନ୍ତୁ। ବିଛା ରାଶି, Six of Swords, the King of Pentacles, the Ten of Cups। ଆଜି ନିଜ ଲୋକଙ୍କ ସହିତ ଖୁସି ରହିବେ। ବିଭିନ୍ନ ଫ୍ରେଣ୍ଡଙ୍କ ସହିତ ବି ଆଜି ଆପଣ ଟାଇମ୍ ବି ସ୍ପେଣ୍ଡ କରିବେ, ହୋଲି ଉତ୍ସବକୁ ଏନ୍ଜୟ କରିବେ। କିଙ୍ଗ ଅଫ୍ ପେଣ୍ଟାକଲ୍ସ, ଉଚ୍ଚ ଲୋକ ସହିତ ଆଜି କନେକ୍ଟ ହେବେ। କିଛି କାମକୁ ଆପଣ ଆଜି ପୋଷ୍ଟପୋନ୍ କରିକି ଆଉ ଏକ ଦିଗରେ ଆପଣ ଇଣ୍ଟରେଷ୍ଟ ଆସିଯିବ। ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କୁ କିଛି ଶୁଭ ସମ୍ବାଦ ମିଳିବ, କିଛି ଲାଭ ବି ହେବ। ଆଉ କିଛି ପୁରା ସବୁ ଦୁନିଆ ସେ ବାହାର ସବୁ କାମରୁ ଛାଡ଼ିକି ନିଜ କାମର ନିଜ ୱାର୍ଲଡ଼ରେ ଡୁବିକି ରହିବେ। ଆପଣଙ୍କ ପାଇଁକି ଆଜି ଗୋଟେ ନିଆରା ଦିନ ଅଛି। ଅବଶ୍ୟ ଆଜି କିଛି ଲାଭ ବି ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଲାଲ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 11ଟା 30। ଆପଣ ଆଜି ଲାଲ ରଙ୍ଗର ଫଗୁ ଦେବଦେବୀଙ୍କୁ ଅର୍ପଣ କରନ୍ତୁ। ଧନୁରାଶି, the Star card, the Knight of Swords, Three of Cups। ଆପଣ ଆଜି ଷ୍ଟାର ଅଛନ୍ତି, କାମ କରିକି ନିଜର ପରିଚୟ ସୃଷ୍ଟି କରିବେ। ଆପଣଙ୍କର ଯାତ୍ରା ଭଲ ରହିବ, କିଛି ସେଲିବ୍ରେସନ୍ କରିପାରନ୍ତି, ବିଭିନ୍ନ ଲୋକ ସହିତ କନେକ୍ଟ ହେବେ। ହୋଲି ଉତ୍ସବକୁ ମଧ୍ୟ ବହୁତ ବଢ଼ିଆ ଏନ୍ଜୟ କରିବେ। ଆପଣ ଆଜି ପାଖ ପାଖ ଜାଗାକୁ ଯାତ୍ରା କରିବେ, କିଛି କାମ ମଧ୍ୟ କରିବେ, ଦାୟିତ୍ୱ ମଧ୍ୟ ନେବେ। ତା ସହିତ ଆପଣଙ୍କର ହୋଲି ଉତ୍ସବ ମଧ୍ୟ ବହୁତ ଭଲ ରହିବ। କିଛି ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। ଏମିତି କେୟାରଲେସ୍ ଗୋଟେ କେଉଁ ଦିଗରେ ହେଲେ କିଛି ସିରିୟସ୍ ହେଇପାରେ। ଅଦରୱାଇଜ୍ ଆପଣଙ୍କର ଦିନ ଆଜି ବହୁତ ଭଲ ଅଛି, ପରିଶ୍ରମ କରିବେ, କିନ୍ତୁ ହୋଲି ଉତ୍ସବକୁ ବଢ଼ିଆ ଏନ୍ଜୟ କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 12ଟା 10। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଭଗବାନଙ୍କୁ ଆଜି ବିଷ୍ଣୁ ଭଗବାନଙ୍କୁ ହଳଦିଆ ରଙ୍ଗର ଫଗୁ ଅର୍ପଣ କରନ୍ତୁ। ମକର ରାଶି, Five of Swords, the Chariot card, the Strength card। A card indicate କରୁଛି ଆଜି ପାଖ ପାଖ ଲୋକ, ପଡ଼ୋଶୀ କିମ୍ବା ଆପଣଙ୍କର କୌଣସି ଘରର ବିପରୀତ ଦିଗର ଲୋକଙ୍କ ସହିତ ଆଜି କନେକ୍ଟ ରହିବେ। ପୁରୁଣା ଲୋକ ସହିତ ବି ଆଜି କିଛି ଆପଣ କନେକ୍ଟ ରହିବେ। ଯାତ୍ରା ମଧ୍ୟ କରିବେ। ହୋଲି ଉତ୍ସବକୁ ବହୁତ ଭଲ ଭାବରେ ଏନ୍ଜୟ କରିବେ, ଖୁସି ରହିବେ। ଖାଇବା ପିଇବା ଆଜି ବହୁତ ଭଲ ରହିବ। ଆପଣଙ୍କର ପାର୍ଟନର ଆପଣଙ୍କୁ ଆଜି ବହୁତ ସହଯୋଗ କରିବେ। କିଛି ମନମାଳିନ୍ୟ ଦୂର ହେଇଯିବ। ନିଜ ଲୋକଙ୍କୁ ନେଇକି ଆଜି ଆପଣ ଖୁସି ରହିବେ। କିଛି ଇମ୍ପୋର୍ଟାଣ୍ଟ କାମ ଆଜି ବହୁତ ଭଲ ଭାବରେ କରିନେବେ। ଯେଉଁମାନଙ୍କର କିଛି ଦିଗରେ ଯାତ୍ରା ଅଛି, ଡିଲ୍ କରିବାର ଅଛି, ଏ କାମ ବି ଆଜି ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଫିକା ହଳଦିଆ। ଶୁଭ ସଂଖ୍ୟା 7, ଶୁଭ ସମୟ 11:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି କିଛି ଫଗୁ କୃଷ୍ଣ ଭଗବାନଙ୍କୁ ଅର୍ପଣ କରିକି ଆପଣ ଶନି ଭଗବାନଙ୍କୁ ମଧ୍ୟ ଅର୍ପଣ କରନ୍ତୁ ଆଉ ନିଜେ ଲଗାନ୍ତୁ। କୁମ୍ଭ ରାଶି, Three of Pentacles, Nine of Cups, the Fool card। Nine of Cups reverse ଆସୁଛି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଯାତ୍ରା ଆଜି ଦେଖି ଚାହିଁକି କରନ୍ତୁ। କିଛି ବାଜି ଯିବା, ବାଡ଼େଇ ହେବାର ପସିବିଲିଟି ଅଛି। ଆଜି ହେଲ୍ଥ ଇସ୍ୟୁ ଅଛି। କୌଣସି ଲୋକ ସହିତ ଲିଟିଗେସନ୍ ହେଇପାରେ। ଭଲରୁ ଆଜି ମନ୍ଦ। ଆପଣ ଉଦ୍ଦେଶ୍ୟ ଭଲ ଅଛି, କିନ୍ତୁ କର୍ମଟା କିଛି ଏମିତି ହେଇଯିବ ଯେ ଯେଉଁଟା କୌଣସି ରିଲେସନରେ ତିକ୍ତତା ଆସିଯାଇପାରେ। ଅନ୍ନେସେସରି କଥାରେ ଆଜି ପଡ଼ିଯିବେ। ଆପଣଙ୍କର ଆଜି କିଛି ବାଡ଼େଇ ହେବ, ଆକ୍ସିଡେଣ୍ଟ ହେବାର ପସିବିଲିଟି। ଯଦି ହୋଲି ଉତ୍ସବରେ ଅଛନ୍ତି, ପାଣିରେ ବୁଡ଼ିକି ଭିତରକୁ ଯାଆନ୍ତୁ ନାହିଁ, ବାହାରକୁ ଗାଧୋଇବା ପାଇଁକି ଯାଆନ୍ତୁ ନାହିଁ। କେୟାରଫୁଲ୍ ରୁହନ୍ତୁ। ସ୍ପିଡ଼ ଗାଡ଼ି ଚଲାନ୍ତୁ ନାହିଁ। କିଛି ଆଜି ଡ୍ୟାମେଜ୍ ହେଇପାରେ, ନଷ୍ଟ ହେଇପାରେ। ଅନ୍ନେସେସରି କଥାରେ ପଶନ୍ତୁ ନାହିଁ। ଲିଟିଗେସନରେ, କଳି ଝଗଡ଼ାରେ ଆଜି ଆପଣ କିଛି ଫସିଯିବେ। କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 11:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଜଗନ୍ନାଥ ମହାପ୍ରଭୁଙ୍କୁ ଫଗୁ କିଛି ଅର୍ପଣ କରନ୍ତୁ, ସେଇ ଫଗୁକୁ ଲଗାନ୍ତୁ। ମୀନ ରାଶି, the Knight of Cups, the Queen of Cups, the Six of Cups। ଆଜି ବହୁତ ଇମୋସନାଲ୍ ରହିବେ। ଯାତ୍ରା ରହିବ, ପୁଣି ଘରେ ରହିବେ ଆପଣ। ପୁଣି ଉଚ୍ଚ ଲୋକ, ଗରିବ ଲୋକ, ଗୁରୁଜନ ଲୋକ, ଲଘୁଜନ ଲୋକ, ଏମାନଙ୍କ ସହିତ କନେକ୍ଟ ହେବେ। ଗାଁକୁ ଯାଇପାରନ୍ତି। ଗାଁର ଲୋକଙ୍କ ସହିତ, ପୁରୁଣା ଲୋକ ସହିତ ଆପଣ ଆଜି କନେକ୍ଟ ହେବେ। ଫଗୁ ଉତ୍ସବକୁ ବହୁତ ବଢ଼ିଆ ଭାବରେ ଏନ୍ଜୟ କରିବେ। ଆପଣଙ୍କର ପାର୍ଟନର ସହିତ ବି ଆଜି ବହୁତ ମନମାଳିନ୍ୟ ଦୂର ହେଇଯିବ। ତାଙ୍କ ସହିତ ବି ଆଜି କନେକ୍ଟ ହେବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ ବି କରିବେ। ଯାତ୍ରାରୁ କିଛି ଲାଭ ବି ମିଳିବ। ବହୁତ ଭଲ ଦିନ ଅଛି। ଘରକୁ ଅତିଥି ଆସିବେ, ଖାଇବା ପିଇବା ଭଲ ରହିବ। ଆଜି କିଛି କାମ ସୁରୁଖୁରୁରେ ହେଇଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ଆପଣ ଆଜି ହଳଦୀ ରଙ୍ଗର ଫଗୁ ଭଗବାନଙ୍କୁ ଅର୍ପଣ କରିକି ନିଜେ ଲଗାନ୍ତୁ।